ପଳାତକ ନୀରବ ମୋଦିକୁ ଫେରାଇ ଆଣିବାକୁ ଭାରତ ସରକାର ସମସ୍ତ ପ୍ରକାର ପ୍ରୟାସ କରୁଛନ୍ତି। ଭାରତ ସରକାର ଏବେ ବ୍ରିଟେନକୁ ଆଶ୍ୱାସନା ଦେଇଛନ୍ତି ଯେ ଯଦି ନୀରବକୁ ପ୍ରତ୍ୟାର୍ପଣ କରାଯାଏ, ତେବେ ତାକୁ କେବଳ କୋର୍ଟରେ ହାଜର କରାଯିବ। କୌଣସି ଏଜେନ୍ସି ତାଙ୍କୁ ପଚରାଉଚରା କରିବ ନାହିଁ କିମ୍ବା ତାଙ୍କୁ ପୁଣି ଥରେ ଅଟକ ରଖାଯିବ ନାହିଁ। ସରକାର ଏ ସମ୍ପର୍କରେ ବ୍ରିଟେନକୁ ଏକ ଚିଠି ଲେଖିଛନ୍ତି। ପଳାତକ ନୀରବ ମୋଦି ହଜାର ହଜାର କୋଟି ଟଙ୍କା ଠକେଇର ଅଭିଯୁକ୍ତ। ଭାରତ ସରକାର ତାଙ୍କ ମାମଲା ସମ୍ପର୍କରେ ବ୍ରିଟେନକୁ ଏକ ସ୍ପଷ୍ଟ ବାର୍ତ୍ତା ପଠାଇଛନ୍ତି। ଭାରତ ଲଣ୍ଡନ ସରକାର ଏବଂ କୋର୍ଟକୁ ଆଶ୍ୱାସନା ଦେଇଛନ୍ତି ଯେ ଭାରତର 5 ପ୍ରମୁଖ ଏଜେନ୍ସି ସିବିଆଇ, ଇଡି, ଏସ୍ଏଫ୍ଆଇଓ, କଷ୍ଟମ ଆୟକର ବିଭାଗ କୌଣସି ପ୍ରକାର ପଚରାଉଚରା କରିବନି। ନୀରବ ମୋଦି ଉପରେ ପ୍ରାୟ 13,000 କୋଟି ଟଙ୍କା ଠକେଇ ମାମଲା ରହିଛି। ଇଡି ଏବଂ ସିବିଆଇ ତାଙ୍କଠାରୁ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଜବତ କରିସାରିଛନ୍ତି। ତେବେ ଫେଲ୍ ମାରିଛି ନୀରବର ଚାଲ, ଆଉ ବ୍ରିଟେନକୁ ଭାରତ ଚିଠି ଲେଖିଛି। ତେବେ ନୀରବ ମୋଦି ଲଣ୍ଡନ ୱେଷ୍ଟମିନିଷ୍ଟର କୋର୍ଟରେ ଆବେଦନ କରିଛି, ଭାରତକୁ ପଠାଗଲେ ତାକୁ ନିର୍ଯାତନା କରାଯିବ ବା ନିର୍ଯାତନା ଦିଆଯିବ, ଏଭଳି କିଛି ଲେଖିଛି। ତେବେ ବ୍ରିଟେନକୁ ଭାରତ ଚିଠି ଲେଖିଛି ଏବଂ ଯାହା ସେ ଚିଠିରେ ଉଲ୍ଲେଖ ମଧ୍ୟ ରହିଛି। ଭାରତ ସ୍ପଷ୍ଟ କରିଛି ଯେ ନୀରବକୁ କେବଳ କୋର୍ଟରେ ହାଜର କରାଯିବ।